ଜୟ ଜଗନ୍ନାଥ। ଆମେ ଯାଉଛୁ ଏବେ ନଈକି ଗାଧେଇ, ତାରାୟନାଙ୍କର ମୋର। ତାରାୟନା, ଓ ତାରାୟନା, ନଈକି ଯିଏ ଏଠି ଆମେ ଚାଲୁ ନଈକି ଗାଧେଇ। ଚୁଠା ଲୋକ ଗୁଡ଼ାକ। ଆମେ ଚାଲ ଏବେ ଯିବା ନଈ ଗାଧେଇ। ଆସୁନ, ଆସ। ତାରାୟନା ଆଇଲେ ଦାଣ୍ଡକୁ। ଆମେ ଏବେ ଯାଉଛୁ ନଈକି ଗାଧେଇ। ହେଉଛି ଗାଁଟା, ଆମ ଘରଟା ସେଇଠି ବୁଝିଲ। ଖରା ବହୁତ ଜୋରରେ ବି ହେଉଛି। ତାରା ଏଇନା ସାବୁନ ଡବା ଧରିକି ଯାଉଛନ୍ତି ଆଗରେ। ଇଏ ନାରାୟଣୀ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର। ଏଇଟା ବହୁତ ପୁରୁଣା କାଳରୁ ଏଇଟା ମନ୍ଦିରଟା ଅଛି। ଆଗ ହେଲା, ଆମ ନଈକି ଯିବା ରାସ୍ତାଟା ହେଉଛି ଏଇ ଗୋଟିକ। ମୋ ୟୁଟ୍ୟୁବରେ ଅଧିକ କାହିଁକି? ଏ ବାପ, ସେଠି ଟିକେ ରାମାୟଣ ବୋଲୁଛି, ରାମାୟଣ ମହାଭାରତ ଚାଲିଛି। ତାରିଣୀ ମନ୍ଦିର କାମ ଚାଲିଛି। ତାପରେ ପୋଷ୍ଟ କରାହବ। ଏମବି କଣ କେତେ ସେକେଣ୍ଡ? ତାପରେ ଏଡିଟିଂ କରାହବ। ଏଡିଟିଂ ହେଇସାରିଲା ପରେ ପୁଣି ଇଫେକ୍ଟ କେତେ ପଡ଼ିବ? 70 MB, 75 MB। Editing ଦେଖିବା ପୁରା HD quality. ଏଇ ବାରିଟା ହେଉଛି ଆମ ବାରିଟା। ହଁ, ଏଇଟା ଅଛି କି ନିଆଁ ଲାଗୁଛି। ନାଇଁ, ବାରିଟା ଆମର ବାଲା ଇଟା କରିବା ପାଇଁକା ସବୁ ଦେଖୁଛ, ଖୋଳି ଖାଳି କେମିତି ସବୁ କରିଛନ୍ତି। ଯେତିକିବେଳେ ନଈ ପାଣି ବଢ଼ି ଆସିବ, ସେତେବେଳେ ଗାଁ ଭିତରୁ ନଈ ପାଣି ପଶିଯିବ। ଦେଖ କେମିତି ସବୁ ଖାଲ ହେଇଛି। ଏରା ବହୁତ ବଡ଼ ବଡ଼ ଢିପ ଥିଲା, ପାଣି ଏଇ କୁଦରୁ ସେପଟକୁ ଯାଇପାରୁନଥିଲା। ହେଲେ ପାଣି ମାନେ ଏମିତି ମାଟି ନେଇକିରି କରିଛନ୍ତି ଯେ ପାଣି ଆସିଲା ମାନେ ଫୁଲ ଗାଁ ଭିତରେ ପାଣି ପଶିଛି। କୋଉଠି ଗାଧେଇବା? ଏଟା ହେଉଛି ଦୁଗଲ, ହେଲା, ସେପଟ ଦୁଗଲ, ଏପଟ ବାଲିପଡ଼ା। ଏଟା ହେଉଛି ନଈ। ଏଇ ନଈଟା ଯାଇଛି, ଏଇ ନଈଟା ଆସିଛି ଗପକୁଣ୍ଡ, ଡାଇରେକ୍ଟ ଗପକୁଣ୍ଡଠୁ ଆସିଛି। ଏଇପଟେ ଏମିତି ହେଇକି ଯାଇଛି କୁଆଡ଼େ ଚନ୍ଦନପୁର ହେଇକିରି ଡାଇରେକ୍ଟ ବ୍ରହ୍ମଗିରି। ଆଉ ହେଉଛି ଏପଟେ ଡାଇରେକ୍ଟ ମିଶିଛି କେଉଁଟା ଆମର ଯେଉଁ ଆମର ତୋଷାଲି ପାଖରେ ଯେଉଁ ଆମର ଅଛି ନୂଆ ନଈ ବ୍ରିଜ୍ ବା, ସେଇଠି ଯାଇକି ଏଇଟା ମିଶିଛି। ଆଉ ଏଇ ନଈଟା ଭାର୍ଗବୀ ନଈ, ୟାର ନାଁ ହେଉଛି ଭାର୍ଗବୀ। ହେଲା, ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଜାଗାଟା ବହୁତ ସୁନ୍ଦର ଥିଲା। ଏବେ ମାଟି ମାଫିଆ ମାନେ କ'ଣ କରୁଛନ୍ତି ନା, ମାଟି ଖୋଳିକି ନେଇକିରି ଏବେ ମାନେ ବହୁତ ଖାଲ ଖୋଳି ମାନେ ନଈ ପରିବେଶଟାକୁ ନଷ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ ବନ୍ଦ କରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହଁ, ଏଇଠି ଗାଧେଇବା, ଏଇଠି ଗାଧେଇବା ନା। ମାଟି ମାଫିଆ ମାନେ କ'ଣ କରୁଛନ୍ତି, ମାଟି ଚୋରି କରି ନେଇ ଇଟା ମାଟି ପକାଉଛନ୍ତି। ଦେଖିପାରୁଥିବେ ସେଠି ଇଟା ଚାଲିଛି। ହେଲା, ଆମର ନଈ ତୁଠ ଏଗୁଡ଼ା ସବୁ ଖରାପ କରୁଛନ୍ତି। ଆମେ ତ ଯିଏ କଥା ନାହିଁ, ଜୋର ଯାର ମୂଲ ତାର, ଯିଏ ଲଢ଼ିପାରିବ ସେ ସବୁ କିଛି କରିପାରିବ। ତ ସେଭଳିଆ ହେଲା, ଏ ଜାଗାଟା ବହୁତ ସୁନ୍ଦର ଥିଲା ଆଗରୁ। ମାଟି ଖୋଳିକି ନେଇକିରି ଏମିତି ସବୁ ଅଳିଆ ଆବର୍ଜନା କରିଛନ୍ତି, କ'ଣ କହିବା। ଆମେ।
ଛୋଟବେଳେ ଯେତେବେଳେ ଥିଲୁ, ଏ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଏଠି ଗୋଟେ ଇଟା ଭାଟି ଥିଲା, ବହୁତ ବଢ଼ିଆ ଥିଲା। ଆମେ ସେପଟୁ ଗୋଟେ କୁଦ ଥାଏ, ସେପଟୁ ଡେଇଁବୁ ଡାଇରେକ୍ଟ ପାଣିକି। ଛୋଟବେଳେ ସବୁ ଏମିତି ଥାଏ ଆମର। ପଳେଇ ସେପଟୁ ପହଁରି ପହଁରି ଯାଇ ସେପଟୁ ଡେଇଁବୁ, ଏପଟକୁ ଡାଇରେକ୍ଟ ମଝି ଭିତରେ ଆସି ପଡ଼ିବୁ। କ'ଣ କରିବା, ଏଇ ପରିବେଶକୁ ନଷ୍ଟ କରୁଛନ୍ତି କିଛିଟା ଲୋକ। ଆଉ ଟଙ୍କା କମେଇବା ପାଇଁ ନିଜ ମାଟି ମାଆକୁ ପୋଡ଼ି, ନିଜ ଏରିଆକୁ ଖାଲରେ ପକେଇ ମାଟି ମାଆକୁ କାହାକୁ କହିବା? ସବୁ ତ ଟଙ୍କା ହିଁ ଦୁନିଆ ନା। ଟଙ୍କା କମେଇଲେ ଲୋକ ଖୁସିରେ ରହିବ, ଟଙ୍କା ନ କମେଇଲେ ହିଁ ଖୁସିରେ ରହିପାରିବନି। ତ ସେଥିପାଇଁକା ଆଉ କ'ଣ କରିବେ? ବଣିଜ ବ୍ୟବସାୟ କରିବା ପାଇଁକା ଗୋଟିଏ ହିଁ ରାସ୍ତା ଅଛି। ପ୍ରସ୍ତୁତ ହେଇଯାଇଛୁ। ଏଠି ସବୁ ଡ୍ରେସ୍ କଢ଼ା ହେଇଛି। ସେପଟେ ତାରା ଏଇନା ବି ଗାଧଉଛନ୍ତି। ଏବେ ମୁଁ ଗାମୁଛା ପିନ୍ଧି ରେଡ଼ି ହେଇଛି, ଏବେ ଯିବି ଗାଧେଇବାକୁ। ଚାଲନ୍ତୁ ଯିବା ଭିତରକୁ। ମୋବାଇଲଟା ନେଇଯିବା, ମୋବାଇଲ ଯଦି ପଡ଼ିଯିବ ଭିତରେ। ଚାଲନ୍ତୁ, କୋଉଠି ଥୋଇବା ମୋବାଇଲଟାକୁ? ଗୋଟେ ସାଙ୍ଗଟା ଡାକୁଥିଲା ଭଦ୍ରକ। ଏଗୁଡ଼ା କୋଉ ଜେଲି ଗୁଡ଼ାକ ମୁଁ ଆଣିଛି ଦେଖ, ପାଣିରେ ଭାସିକି ଯାଉଥିଲା। ଏଗୁଡ଼ା କ'ଣ ଜେଲି ଭଳିଆ ହେଇଛି। ଜେଲି ଭଳିଆ ତା ଚିପିଦବ, କୁଆଡ଼େ ପଳଉଛି। ସରିଗଲା ମୋର ଏବେ ଗାଧୁଆ ସରିଗଲା। ଆମେ ଏବେ ଡ୍ରେସ୍ ପତ୍ର ପିନ୍ଧିକିରି ସିଧା ପଳେଇବୁ ଘରକୁ। ଘରେ ଯାଇ ଖାଇ ପିଇକି ହେଲା, ଗାଧେଇକି ଗୋଟେ ଶାନ୍ତିରେ ଯାଇକିରି ସିଧା ଟିକେ ଘରେ ଟିକେ ଖାଇ ପିଇକିରି ତାପରେ ବାହାରି ଯିବୁ ପୁରୀ। ବହୁତ ଦିନ ପରେ ମାନେ ଭାବୁଛି ଗୋଟେ ମୁଁ ଏ ନଈରେ ଗାଧାଏନି। ନଈକୂଳିଆ ପିଲା ହେଇକିରି ବର୍ଷେ 2 ବର୍ଷ ପରେ ନଈରେ ଗାଧଉଛି।